ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ଉପରେ ଆୟକର ବିଭାଗର ଚଢ଼ାଉ। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ 22ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ଭୁବନେଶ୍ୱର 4 ନମ୍ବରରେ ଥିବା ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ IT ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ଆଉ ଚଢ଼ାଉ ସମୟରେ 30 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ଉପରେ ଆୟକର ବିଭାଗର ଚଢ଼ାଉ। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ 22ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ବଡ଼ କଥା ଯେ ଭୁବନେଶ୍ୱର 4 ନମ୍ବରରେ ଥିବା ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ ଆୟକର ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ 30 କୋଟି ନଗଦ ଟଙ୍କା ଜବତ ହୋଇଛି ବୋଲି କୁହାଯାଉଛି। ଆଉ ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, 30 କୋଟି ଟଙ୍କା ନଗଦ ମିଳିବା କିଛି ଛୋଟ କଥା ନୁହଁ, ଏକ ବଡ଼ ଘଟଣା କୁହାଯାଇପାରେ ଯେ ରେଡ୍ ସମୟରେ କେମିତି 30 କୋଟି ଟଙ୍କା ନଗଦ ଆକାରରେ ମିଳୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେତେବେଳେ ଇନକମ୍ ଟ୍ୟାକ୍ସର ରେଡ୍ ଆଜି ପାଖାପାଖି ଭୋର 3ଟା ବେଳୁ ଏଠାରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଏକାକାଳୀନ ଚଢ଼ଉ କରିଛନ୍ତି। ଡିଏନ୍ ଯେଉଁ ହୋମ୍ସ ପ୍ରାଇଭେଟ ଲିମିଟେଡ୍ ରହିଛି ତାଙ୍କର ଅଫିସ କଥା କହିବା, ତାଙ୍କର କିଛି ଏମ୍ପ୍ଲୟିଙ୍କ କଥା କହିବା, ବିଭିନ୍ନ ସ୍ଥାନରେ ଇନକମ୍ ଟ୍ୟାକ୍ସର ଅଧିକାରୀ ରେଡ୍ କରୁଛନ୍ତି। ଆମେ ବର୍ତ୍ତମାନ ଏମ୍ଏଲ୍ଏ କଲୋନୀ ପଛପଟେ ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଠାରେ ଉପସ୍ଥିତ ଅଛୁ ଏବଂ ସେ ଘରଟି ପ୍ରକୃତରେ ଡିଏନ୍ ହୋମ୍ସର ଜଣେ ଏମ୍ପ୍ଲୟି ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ନାଁ ଓରଫ ମୁନା ପଣ୍ଡା, ତାଙ୍କର ଇଏ ହେଉଛି ଭଡ଼ା ଘର ଏବଂ ସେଠାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଯାହା କୁହାଯାଉଛି ପାଖାପାଖି 30 କୋଟି ଟଙ୍କା ନଗଦ ତାଙ୍କ ନିକଟରୁ ଜବତ କରାଯାଇଛି। 3ଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚି ଭିତରେ ଏତିକି ଟଙ୍କା ଥିବା କଥା ଯାହା ଆମ ନିକଟରେ ସୂଚନା ରହିଛି। ଏଥିସହିତ କେବଳ 500 ଟଙ୍କିଆ ନୋଟର ବିଡ଼ା ଯେଉଁ ରହିଛି ତାହା ସେ ଘର ଭିତରୁ ମିଳିଛି। ତା ସହିତ ଅନେକ କାଗଜପତ୍ର ଏବଂ ଟଙ୍କା ନେଣଦେଣର ଅନେକ ଗୁଡ଼ିଏ କାଗଜ ତା ଭିତରୁ ମଧ୍ୟ ଜବତ କରାଯାଇଛି। ଟଙ୍କା ଗଣା ମେସିନ୍ ଭିତରେ ଅଛି ଏବଂ ଭିତରେ ଟଙ୍କା ବର୍ତ୍ତମାନ ସମୟରେ ଗଣା ଚାଲିଛି। ଚନ୍ଦ୍ରଶେଖର ପଣ୍ଡା କୁହାଯାଉଛି ଡିଏନ୍ ହୋମ୍ସର ଜଣେ ଏମ୍ପ୍ଲୟି ବୋଲି କୁହାଯାଉଛି ଏବଂ ସେ ଏଇ ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଠାରେ ଭଡ଼ାରେ ରହୁଥିଲେ ବୋଲି ଯାହା ଆମ ନିକଟରେ ସୂଚନା ରହିଛି। ତେବେ ଭଡ଼ା ଘରୁ ବା ଏମ୍ପ୍ଲୟିଙ୍କ ଘରୁ ଏତେ ପରିମାଣର ଟଙ୍କା ମିଳିବା,
ତେବେ ସୌମ୍ୟଜିତ, କମ୍ପାନୀର ଜଣେ କର୍ମଚାରୀ ବୋଲି ଆପଣ ମଧ୍ୟ କହୁଛନ୍ତି, କିନ୍ତୁ କେଉଁ ପଦବୀରେ ସେ ରହିଥିଲେ? କାରଣ ହୁଏତ ଜଣେ ସାଧାରଣ କର୍ମଚାରୀଙ୍କ ପାଖରେ ଏତେ ନଗଦ ଟଙ୍କା କମ୍ପାନୀର ଆସିବା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିପାରେ।
ତାଙ୍କର ପଦବୀ କ'ଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, ଏମ୍ପ୍ଲୟି କୁହାଯାଉଛି, କିଛି ଭିତରୁ ସୂଚନା ଆସୁଛି ଯେ ଏମଡି ବୋଲି ତାଙ୍କୁ କୁହାଯାଉଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ ସେ କେଉଁ ପଦବୀରେ ଅଛନ୍ତି ଏବଂ ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ ପାଇଁ କ'ଣ ସେ କାମ କରନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଯଦି କିଛି ସୂଚନା ଆସୁଛି ବା ସ୍ପଷ୍ଟ ସୂଚନା ମିଳିବ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଏମ୍ପ୍ଲୟିଙ୍କ ଘରେ ଏତେ ଟଙ୍କା ରହିବା ଏବଂ ଟଙ୍କା ରହିବା ଯେତେ ବଡ଼ କଥା ନୁହଁ, ଯାହା ଅଭିଯୋଗ ଆସୁଛି ଯେ ଟିକସ ଫାଙ୍କିଛନ୍ତି, ଇନକମ୍ ଯେତେ କରିଛନ୍ତି ସେଇ ଆଧାରରେ ଇନକମ୍ ଟ୍ୟାକ୍ସ ସେତିକି ପରିମାଣରେ ସେମାନେ ଦେଇନାହାନ୍ତି, ଯେଉଁ କାରଣରୁ କି ଦୀର୍ଘଦିନ ଧରି ଏମାନେ ଇନକମ୍ ଟ୍ୟାକ୍ସ ବିଭାଗର ବା ଆଇଟିର ସ୍କାନରରେ ରହିଥିଲେ ଏବଂ ଆଜି ପାଖାପାଖି ଭୋର 3ଟା ସମୟରୁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ 22ରୁ ଉର୍ଦ୍ଧ୍ୱ ସ୍ଥାନ ବୋଲି କୁହାଯାଉଛି, 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛନ୍ତି ଏବଂ ଏଇ ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଠାରେ ପାଖାପାଖି 10ରୁ 12 ଜଣ ଅଧିକାରୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି, ଆଉ କିଛି ଟଙ୍କା ବାହାରିବ କି, ଆଉ କିଛି ଡକୁମେଣ୍ଟ ବାହାରିବ କି। ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ଆମେ ମଧ୍ୟ ପଚାରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ସେମାନେ ଦେଉନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ବାହାରିଛି। କିନ୍ତୁ ଆମ ପାଖରେ ଏତିକି ସୂଚନା ରହିଛି ଯେ 3ଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚି, ୟାରି ଭିତରୁ ହିଁ 500 ଟଙ୍କିଆ ବିଡ଼ା ବାହାରିଛି। ତା ସହିତ ଟଙ୍କା ନେଣଦେଣର ବିଭିନ୍ନ କାଗଜ ବାହାରିଛି, ଅନେକ ଡକୁମେଣ୍ଟ ବାହାରିଛି, ପରଚେଜ ଅର୍ଡରଠୁ ଆରମ୍ଭ କରିକି ସେଲ୍ ଅର୍ଡର ପର୍ଯ୍ୟନ୍ତ ବା ସେଲ୍ର ଯେଉଁ କାଗଜ ରହିଛି, ବିଲ୍ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଜିନିଷ ବାହାରିଛି, ପୁଳା ପୁଳା ଡକୁମେଣ୍ଟ ରହିଛି ତା ଭିତରେ, ତାକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଆୟ କରାହେଇଛି, କେତେ ବ୍ୟୟ ହୋଇଛି, ସେହି ଅନୁସାରେ ଆୟ ଅନୁସାରେ ଇନକମ୍ ଟ୍ୟାକ୍ସ ଦିଆଯାଇଛି କି ନାହିଁ, ଯଦି ଦିଆଯାଇଛି କେଉଁଠି କେଉଁ କେଉଁ ବର୍ଷରେ କେତେ ଟଙ୍କା ଦିଆଯାଇଛି, କେଉଁ କେଉଁ ବର୍ଷ କେତେ ଟଙ୍କା IT file କରାଯାଇଛି, ରିଟର୍ଣ୍ଣ ଫାଇଲ୍ କରାଯାଇଛି, ସବୁ ଦିଗକୁ ଟେକ୍ନିକାଲ ଦିଗ ଯେଉଁଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଯାଞ୍ଚ ପରେ କେବଳ ଏଠାରୁ ଯଦି ଏତେ ଟଙ୍କା ବାହାରିବାର ସୂଚନା ମିଳୁଛି, ଅନ୍ୟ ଯେଉଁ ଯେଉଁ ଜାଗା ଗୁଡ଼ିକ ଅଛି, ଡିଏନ୍ ରେଗାଲିଆ କଥା କହିବା, ତାଙ୍କର ଯେଉଁ ଘର କଥା କହିବା, ତାଙ୍କର ଅଫିସ କଥା କହିବା, ବିଭିନ୍ନ ଏମ୍ପ୍ଲୟି ଯେଉଁମାନେ ସ୍କାନରରେ ଥିଲେ, ଯେଉଁମାନଙ୍କ ନିକଟରୁ ଟଙ୍କା ବାହାରିବାର ସମ୍ଭାବନା ରହୁଛି, ଯେଉଁମାନଙ୍କ ପାଖରେ କିଛି ଡକୁମେଣ୍ଟ ରହୁଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଛି, ଏ ସମସ୍ତ ଲୋକଙ୍କୁ ବର୍ତ୍ତମାନ ସ୍କାନରରେ ନେଇଛି ଇନକମ୍ ଟ୍ୟାକ୍ସର ଯେଉଁ ବିଭାଗ ରହିଛି। ଏବଂ ସେମାନେ ବର୍ତ୍ତମାନ ଏକାକାଳୀନ 20ରୁ 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ଉ କରୁଛନ୍ତି। ଏବଂ ଚଢ଼ଉ ସରିବା ପରେ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଯେଉଁ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉଛନ୍ତି କି? ଯଦି ପ୍ରତିକ୍ରିୟା ଦେଲେ ନିର୍ଦ୍ଦିଷ୍ଟ ଭାବରେ ଆମେ ଜାଣିପାରିବା ଯେ ପ୍ରକୃତରେ କେତେ ଟଙ୍କାର ଠକେଇ ହୋଇଛି। ଏବଂ ଅନ୍ୟ ଦିଗଟି ହେଉଛି ଯଦି ଏତେ ଟଙ୍କା ବାହାରୁଛି ଏବଂ ତାର ଯଦି ଏମାନେ ସବୁ ପ୍ରକାର ଡକୁମେଣ୍ଟ ଦେଖେଇ ପାରୁଛନ୍ତି ଏବଂ ଇନକମ୍ ଟ୍ୟାକ୍ସର ଯେଉଁ ରିଟର୍ଣ୍ଣ ରହିଛି ତାର କାଗଜପତ୍ର ଠିକ୍ଠାକ୍ ରହୁଛି, ସବୁ ଠିକ୍ଠାକ୍ ରହୁଛି, ତାହେଲେ ବିଶେଷ ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ଯଦି ଏମାନେ ଟିକସ ଫାଙ୍କିଥିବେ, କେଉଁଠି ନା କେଉଁଠି ଏକ ବଡ଼ ଧରଣର ସମସ୍ୟାର ସମ୍ମୁଖୀନ ସେମାନେ ହେବେ। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, କିନ୍ତୁ ବଡ଼ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 30 କୋଟି ନଗଦ ଟଙ୍କା ଥିବା କଥା କୁହାଯାଉଛି। ଆପଣ କହୁଛନ୍ତି ଟଙ୍କା ଗଣା ମେସିନ୍ ଭିତରେ ରହିଛି ଟଙ୍କା, ଏବେ ବି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଗଣୁଛନ୍ତି। ନଗଦ ଟଙ୍କାର ପରିମାଣ ଆଗକୁ ବଢିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଏଇ ଗୋଟିଏ ସ୍ଥାନରୁ ଏତିକି ଟଙ୍କା ବର୍ତ୍ତମାନ ସୁଦ୍ଧା ବାହାରୁଛି, ତଦନ୍ତ ଯେହେତୁ ଭୋର 3ଟା ବେଳୁ ଚାଲିଲାନି, ଏ ଜାଗାରୁ ଯଦି ବା ଆଉ ଟଙ୍କା ବାହାରି ନପାରେ, କିନ୍ତୁ ଅନ୍ୟ ଅନ୍ୟ ଜାଗା କଥା ଯଦି ଆମେ ଦେଖିବା, ଅନ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି, ଯେହେତୁ ଅଫିସ କଥା ଦେଖିବା, ଘର କଥା ଦେଖିବା, ଅନ୍ୟ କିଛି ଏମ୍ପ୍ଲୟିଙ୍କ କଥା କହିବା, ତାଙ୍କର ସପିଂ ମଲ୍ କଥା କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ଉ ହେଉଛି, ତ ସେ ଜାଗାରୁ ମଧ୍ୟ ଟଙ୍କା ବାହାରିବାର ସମ୍ଭାବନା ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟଙ୍କା ବାହାରୁଛି ସେ ଟଙ୍କାରୁ କେତେ ସତ୍ ପଇସା, କେତେ ଅସତ୍ ପଇସା, କେତେ ଟଙ୍କା ଇନକମ୍ ଟ୍ୟାକ୍ସ ସେମାନେ ଦେଇନାହାନ୍ତି ବା ଟ୍ୟାକ୍ସ ଫାଙ୍କିଛନ୍ତି। ଟ୍ୟାକ୍ସ ଫାଙ୍କିବାଟା ହିଁ ସବୁଠୁ ବଡ଼ ଅପରାଧ କଥା କୁହାଯାଉଛି, କାରଣ ଟଙ୍କା ରଖିବାଟା ଅପରାଧ ନୁହଁ। ଟଙ୍କା ରଖି ଯଦି ସେ ଟ୍ୟାକ୍ସ ଦେଉଥିବେ ତାହେଲେ କୌଣସି ସମସ୍ୟା ନାହିଁ, କିନ୍ତୁ ଯଦି ଟଙ୍କା ରଖି ଟ୍ୟାକ୍ସ ଦେଉନାହାନ୍ତି, ଇନକମ୍ ଯେତିକି କରୁଛନ୍ତି ସେଇ ଆଧାରରେ ସେମାନେ ରିଟର୍ଣ୍ଣ ଫାଇଲ୍ କରୁନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହା ହିଁ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ଦେଖିବାକୁ ବାକି ରହିବ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ସେମାନେ ଫାଙ୍କିଛନ୍ତି, କେତେ ଟଙ୍କା ଦେଇନାହାନ୍ତି, ଯାହାକି ସରକାରଙ୍କ ନିକଟକୁ ଯାଇଥାନ୍ତା, ସରକାରଙ୍କ ରାଜକୋଷକୁ ଯାଇଥାନ୍ତା, ଯାହାକୁ କି ଚାପି ବସି ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଯଦି ବା କୌଣସି ସ୍ପଷ୍ଟୀକରଣ ମିଳିନି, କିନ୍ତୁ ଇନକମ୍ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଯେହେତୁ ଏ ରେଡ୍ କରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି, କେଉଁ କେଉଁ ବର୍ଷରେ କେତେ ଟଙ୍କା ଦେବାର ଥିଲା ଯାହାକୁ ସେମାନେ ଦେଇନାହାନ୍ତି, କେଉଁ କେଉଁ ବର୍ଷରେ ଆୟ କେତେ ହୋଇଛି, ବ୍ୟୟ କେତେ ହୋଇଛି, ଏ ସମସ୍ତ ଟାଲି ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କରାଯାଉଛି। ଏବଂ ଯେତେବେଳେ ରେଡ୍ସର ସମୟ ଅବଧି ସରିବ ବା ରେଡ୍ ସମାପ୍ତ ହେବ, ତାପରେ ହିଁ ସ୍ପଷ୍ଟ ସୂଚନା ବିଭାଗ ପକ୍ଷରୁ ଆସିବ ବୋଲି ଆମେ ଆଶା କରୁଛୁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି।
କେତେ ପରିମାଣର ଟଙ୍କା ନଗଦ ଜବତ ହେଉଛି ଏବଂ କ'ଣ ସବୁ କାଗଜପତ୍ର ମିଳୁଛି, ହୁଏତ ସେତେବେଳେ ସ୍ପଷ୍ଟତାର ସହିତ ତଥ୍ୟ ରଖାଯାଇପାରିବ।
ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।